ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ନ୍ୟୁଜ୍ ଚ୍ୟାନେଲ୍ ମାଇ ୱାର୍ଲଡ଼କୁ। ଚାଲନ୍ତୁ ଏବେ ଦେଖିବା ମୋର ଆଉ ଗୋଟେ ଭିଡ଼ିଓକୁ, ତ ଯାହାର ନାଁ ହେଉଛି କଙ୍କଡ଼ା ଛଣା। ମାନେ ଆମର କଙ୍କଡ଼ା ଛଣା ହେଉଛି, କେମିତି କଙ୍କଡ଼ା ଆମେ ଛାଣୁଛୁ, ତ ଚାଲନ୍ତୁ ଏବେ ଦେଖିବା। ଆଉ କଙ୍କଡ଼ା ଛଣା ପାଇଁ କ'ଣ କ'ଣ ଦରକାର, କ'ଣ କ'ଣ ସବୁ ଦରକାର, ଆମେ କେମିତି କଙ୍କଡ଼ା ଛାଣିଲୁ, ତ ସେଇଟା ଚାଲନ୍ତୁ ଏବେ ଦେଖିବା। ତ ଏଇଟା ତ ଯେଉଁ କଙ୍କଡ଼ା ସିଝା ହେଇଛି ତାକୁ ଭଲ ଭାବରେ ଆମେ ଛଡ଼େଇବା। କଙ୍କଡ଼ାକୁ ଭଲ ଭାବରେ ଆମେ ଛଡ଼େଇକି, ତାପରେ ସେ କଙ୍କଡ଼ାକୁ ଭଲ ଭାବରେ ଛଡ଼େଇକି ଆମେ ଛାଣିବା। ଚାଲନ୍ତୁ ଇଏ କେମିତି କଙ୍କଡ଼ା ଛଡ଼ଉଛନ୍ତି ଦେଖିବା। ଯେଉଁ କଙ୍କଡ଼ାରେ ଯେଉଁ ଏ ପାର୍ଟ ସବୁ ଅଛି, କଙ୍କଡ଼ାରେ ଏଇ ସାଇଡ଼୍ ସବୁ କାଢ଼ିଦେବେ।
ଗୋଡ଼ରେ ଫୋଡ଼ରେ ଲାଗିଯିବ।
ଯେଉଁ କ'ଣ କୁହନ୍ତି, କଙ୍କଡ଼ାର ପିଠି ଉପର ପଟ, ତାକୁ କ'ଣ ଖୋଳପା, ସେଗୁଡ଼ା କାଢ଼ିଦେବେ। ତା ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଫୁଲ ଟାଇପ୍ର ଅଛି ସେଇଟା ବି ବାହାର କରିଦେବେ। କଙ୍କଡ଼ାକୁ ଭଲ ଭାବରେ ଛଡ଼େଇକି ତାପରେ ତାକୁ ଛାଣିବେ। ତ ଏ କଙ୍କଡ଼ାର ନାଁ ହେଉଛି ରାଣୀ କଙ୍କଡ଼ା। ତ ୟାକୁ ଖାଇଲେ ଟେଷ୍ଟ ଲାଗିବ। ତ ଆପଣମାନେ ବି ଯାଇକି ମାର୍କେଟରୁ ରାଣୀ କଙ୍କଡ଼ା କିଣିକି ଛାଣିକି ଖାଆନ୍ତୁ, ଭଲ ଲାଗିବ। ଦେଖନ୍ତୁ ଆମର ସବୁ କଙ୍କଡ଼ା ଛଡ଼ା ହେଇଗଲା। ଏବେ ଚାଲନ୍ତୁ କଙ୍କଡ଼ା ଛଡ଼ା ମାନେ ଛଣା ପାଇଁ କ'ଣ କ'ଣ ସବୁ ଦରକାର, ତାର ମସଲା। ଫାଷ୍ଟ ଗୋଟେ ଏଗ୍ ଭାଙ୍ଗିକି ଆମେ ପକେଇଲୁ, ତାପରେ କିଛି ମଇଦା ରଖିଲୁ।
ଅଣ୍ଡା ପଡ଼ିଯାଇଛି। ଅଣ୍ଡା ପଡ଼ିଛି, ଅଣ୍ଡା।
ଏବେ ଅଦା ରସୁଣ ପେଷ୍ଟ, ଆମେ ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିନୁ, ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ, ପକାଇବେ। ଆମେ କିନ୍ତୁ ମାର୍କେଟରୁ ଆଣିଦେଇଥିଲୁ ତାର ପ୍ୟାକେଟ୍, ଦୁଇଟା ପ୍ୟାକେଟ୍ ଅଦା ରସୁଣ ଦୁଇଟା ପ୍ୟାକେଟ୍ ଆଣି ପକେଇଲୁ।
ତାକୁ ଦେଖେଇଦେଲୁ ପନିର।
ପନିର।
ସେଇ।
ତାପରେ ଯେଉଁ ନନଭେଜ୍ ମସଲା ଗୋଟେ ପ୍ୟାକେଟ୍ ପକେଇ, ସେଇଟା ପକେଇଲେ ଟିକେ ଟେଷ୍ଟ ଲାଗିବ ଅଧିକ।
ନନଭେଜ୍।
ଆପଣମାନେ ବି ଚାହିଁଲେ ନନଭେଜ୍ ମସଲା ପ୍ୟାକେଟ୍ ପକାଇ ପାରିବେ। ତାପରେ ଚିକେନ ମସଲା, କିଛି ଚିକେନ ମସଲା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ
ଏଇଟା କୋଉ ମସଲା?
ଆଉ ଲଙ୍କା ଗୁଣ୍ଡ। ତ ଆପଣମାନଙ୍କର ଯେତିକି ରାଗ ଦରକାର ସେତିକି ପକାଇବେ। ଆମେ ଏଥିରେ 2 ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଛୁ ଆଉ 1 ସ୍ପୁନ୍ ହଳଦୀ ଗୁଣ୍ଡ। ତାପରେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ, ମାନେ ଆମର ଯେତିକି ଆମାଉଣ୍ଟ, ମାନେ ଆମର କଙ୍କଡ଼ା ଆମାଉଣ୍ଟକୁ ଦେଖି ଆମେ ଲୁଣ ପକାଇଛୁ, ତ ଆପଣଙ୍କର ଯେତିକି ଲୁଣ ଦରକାର ସେତିକି ପକାଇବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ, ମାନେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇକି, ଭଲ ଭାବରେ ଗୋଳେଇ ଦେବେ।
ମଇଦା ପକେଇବନି?
ମଇଦା ପଡ଼ିଛି, ଧଳା କ'ଣ ଥିଲା କି ମଇଦା?
କର୍ଣ୍ଣଫ୍ଲାୱାର ପୁରା।
କର୍ଣ୍ଣଫ୍ଲାୱାର ପଡ଼ିବ ଲାଷ୍ଟ।
ଭଲ ଭାବରେ ଘାଣ୍ଟ ଦବ।
ତ ଏବେ ଆମେ ମସଲାକୁ ଭଲ ଭାବରେ ମିକ୍ସ କରିଦେଇଛୁ।
କଞ୍ଚା ଲଙ୍କା
ଏବେ ଆମେ କିଛି କଞ୍ଚା ଲଙ୍କାକୁ ଛେଚିକି, କିଛି କଞ୍ଚା ଲଙ୍କାକୁ ଛେଚିକି ସେ ମସଲା ଉପରେ ପକାଇବା।
କାଢ଼ିକି ନିଅ। ଛାଇ ଆଇଲା।
ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଯଦି ଚାହିଁବେ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ମୁଁ ଏଇଠି କଞ୍ଚା ଲଙ୍କାକୁ ଛେଚିକି ପକାଇଛି।
ବାସ୍, ଏମିତି ରଖିବ ହେଲା।
ତାକୁ ଭଲ ଭାବରେ ମିକ୍ସ କରିଦେବେ।
ଏ କଙ୍କଡ଼ାରେ ଲେପ ଦିଆହବ, ସାଙ୍ଗେ ସାଙ୍ଗେ।
ତ ମସଲା, ସେ ଯେଉଁ କଙ୍କଡ଼ା ଛଣା ପାଇଁ ମସଲା ଆମେ ରଖା, ତ ଭଲ ଭାବରେ ମିକ୍ସ କରିକି ରଖିବେ।
ଦେଖିବ ଗୋଟାଏ ପରେ ଗୋଟେ ହେଲା।
ଏବେ କଙ୍କଡ଼ା ଛଣା ପାଇଁ କିଛି କର୍ଣ୍ଣଫ୍ଲାୱାର ପକାଇବେ ସେ ଯେଉଁ ମିକ୍ସରେ କିଛି। ଏବେ ଆମେ କର୍ଣ୍ଣଫ୍ଲାୱାର ପକାଇଲୁ। ଏବେ ଆମର କଙ୍କଡ଼ା ଛଣା ପାଇଁ ମସଲା ରେଡ଼ି ହେଇଗଲା। ଯେଉଁ ଛଡ଼ା ହେଇଥିବା କଙ୍କଡ଼ାକୁ ଆମେ ଯେଉଁ ଏପଟେ ଛଡ଼ା ହେଇଛି କଙ୍କଡ଼ାକୁ, ତାକୁ ଭଲ ଭାବରେ ସେ ମସଲାକୁ, ମାନେ ସେ ମସଲାରେ କଙ୍କଡ଼ାକୁ ପକାଇ ଭଲ ଭାବରେ ତାକୁ ଗୋଳେଇବା। ପୁରା ଭଲ ଭାବରେ ଯେମିତି ସେ ମସଲାଟା ସେ କଙ୍କଡ଼ା ଉପରେ ପୁରା ଭଲ ଭାବରେ ଲାଗିବ। ଦେଖନ୍ତୁ, ଆମେ କେମିତି ଭଲ ଭାବରେ ଗୋଳଉଛୁ, ଆପଣମାନେ ସେମିତି ଲଗେଇବେ। ସେ କଙ୍କଡ଼ାର ଭଲ ଭାବରେ ସେ ମସଲାକୁ ଗୋଳେଇ ଦେବେ। ତ ଭଲ ଭାବରେ ଗୋଳେଇକି ରଖିଲେ ତ କଙ୍କଡ଼ା ଛାଣିକି ଖାଇଲେ ଭଲ ଲାଗିବ। ଦେଖନ୍ତୁ।
କଣ ହେଲା?
ଏବେ ଆମେ କଙ୍କଡ଼ାକୁ ଭଲ ଭାବରେ ଗୋଳେଇକି ରଖିଦେଲୁ। ଏବେ ତ ସବୁତକ କଙ୍କଡ଼ା ଭଲ ଭାବରେ ଗୋଳେଇ, ମାନେ ସେ ମସଲାକୁ କଙ୍କଡ଼ା ଦେହରେ ଭଲ ଭାବରେ ଗୋଳେଇକି ରଖିଦେଲୁ। ମାନେ ଅଧଘଣ୍ଟା ଛାଡ଼ିଦେବ ତାକୁ, ମାନେ ଯେଉଁ ମ୍ୟାରିନେଟ୍ କୁହନ୍ତି, ତାକୁ ଭଲ ଭାବରେ ରଖିଦେବ।
ସେମିତି ଛାଇ ଯାଉଛି। ତମେ କଣ ଏମିତି କର, ଟିକେ ତେର୍ଛା ଦବ, ହଁ।
ତାପରେ ତାକୁ ଛାଣିବ।
ଆମର ରେଡ଼ି ହେଇଯାଇଛି, ଛଣା ହବ ଏବେ।
ବନ୍ଦ କରିଦିଅ ଟିକେ। ଫାଳେ କଡ଼େଇ ଦେଖାଯାଉଛି, ଫାଳେ ତଳ ଦେଖାଯାଉଛି।
ତ ଏବେ ଆମର ସେ ଯେଉଁ ମ୍ୟାରିନେଟ୍ ହେଇ କଙ୍କଡ଼ା ମ୍ୟାରିନେଟ୍ ହେଇକି ରଖାହେଇଛି। ଏବେ ଅଧଘଣ୍ଟା ହେଇଗଲା, ଆମର କଙ୍କଡ଼ା ମ୍ୟାରିନେଟ୍ ହେଇଛି।
ରେଡ଼ି।
ଏବେ ଚାଲନ୍ତୁ କଙ୍କଡ଼ା ଛାଣିବା। ଫାଷ୍ଟ କଡ଼େଇ ନେବା।
ଗରମ କରିଦେବି।
ସେଥିରେ ତେଲ
ଯାଇଛି।
ଏବେ ଆମେ ତେଲ ପକେଇଲୁ କଡ଼େଇରେ।
ର ରେକର୍ଡ଼ିଂ ହେଇନଥିବ। ହଉ କର।
ତ ଭଲ ଭାବରେ ତେଲକୁ ଗରମ କରିଦେବା। ଏବେ ଆମର ତେଲ ଭଲ ଭାବରେ ଗରମ ହେଇଗଲା। ଚାଲନ୍ତୁ ଏବେ କଙ୍କଡ଼ା ଛାଣିବା।
2ଟା ଲେଖା ପକା। ଆଉ ପକାଉନୁ, ଆଉ ଛୋଟଟା ପକେଇ ଦଉନୁ। ଦେଖନ୍ତୁ, ଆମର କଙ୍କଡ଼ା ଭଜା, କଣ କଙ୍କଡା ଛଣା।
କଙ୍କଡ଼ା ପକୋଡ଼ା ନାଇଁ।
କେକଡ଼ା।
କଙ୍କଡା ଛଣା।
ଥଣ୍ଡା ହେଇକି ପଡ଼ିଯିବ।
ଦୂରେଇକି ରହ, ତେଲ ପଡ଼ିବ। ତେଲ।
ତେଲ ତ ଏବେ ଭଲ ଭାବରେ ଗରମ ହେଇଯାଇଛି। ଏବେ କଙ୍କଡ଼ାକୁ ଛାଣିବା।
ଫାଷ୍ଟ।
ଦେଖନ୍ତୁ ଆମେ କେମିତି କଙ୍କଡ଼ା ଛାଣୁଛୁ। କଙ୍କଡ଼ାକୁ ବେଶୀ ଛାଣିବେନି, ମାନେ ପୁରା ଯେଉଁ କଡ଼ା କରିକି ଛାଣୁଛନ୍ତି ସେମିତି ଛାଣିବେନି, କାରଣ ଆଗରୁ ତ କଙ୍କଡ଼ା ସିଝି ଯାଇଛି ନା।
ଗୋଟେ ଜିନିଷ ପକେଇବା ମନେ ପଡ଼ିଲାନି। କଲର।
ତ ସେ ଯେଉଁ ମ୍ୟାରିନେଟ୍ ମସଲା ତକ ଟିକେ ଛଣା ହେବ।
ସେତିକି ପରେ କରିବୁ, ରଖିଦେ, କାଢ଼ିଲା ବେଳକୁ କରିବୁ।
ତ ଏବେ ଆମର କଙ୍କଡ଼ା ଛଣା ହେଉଛି। ଦେଖନ୍ତୁ ଆମର କେମିତି କଙ୍କଡ଼ା ଛଣା ହେଉଛି।
ଥାଉ ଥାଉ ଥାଉ, ହାଇରେ ଥାଉ। ତେଲ ଥଣ୍ଡା ହେଲେ ପିଇଯିବ।
ନାଖି।
ନାଖିଗଲା ନା ଲାଖିଗଲା?
ନାଖିଗଲା।
ଜାନେ ଜାନେ ତୁ କିରତ କି ନିଶାନ।
ଛୋଟ ଛୋଟ ତିନିଟା ପକେଇ ଦେଇଥାନ୍ତି।
ବନ୍ଦ କରିଦେ।
ଅଳ୍ପ ଅଳ୍ପ ଛଣା ହବ କି ଅଧିକ ପୋଡ଼ିଯାଉଛି ବୋଲି?
ହୁଁ। ଆରେ ଛୋଟ କଙ୍କଡ଼ା ନା, ବଡ଼ ବଡ଼ ହେଇଯାଉଛି।
ଏବେ ଛୋଟ ଛୋଟ ପକେଇ ଦିଅ, ଦି ଚାରିଟା ପକେଇ ଦିଅ। ଏବେ ଛୋଟ ଛୋଟ ଦେଖି, ବଡ଼ ପରେ ପକେଇବ। ଦେଖିକି ବନା। ଆଉ ଗୋଟେ ପକା, ଆଉ ଗୋଟେ ପକା, ଛୋଟ ଛୋଟ।
ଦି ତିନି ଚାରିଟା ରହିଲା।
Blue blue blue.
ଏବେ ଆମର ସବୁ କଙ୍କଡ଼ା ଛଣା ହେଇଗଲା। ତ ଆପଣମାନେ କଙ୍କଡ଼ାକୁ ମାନେ ଗୋଟେ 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 ନେଇ ତ ତେଲର ଆମାଉଣ୍ଟ ଦେଖିକି ପକେଇକି ଛାଣିବେ। ଏକାବେଳେ ଆମେ ସବୁ ପକେଇଦେଲେ ଭଲ ଭାବରେ ଛାଣି ହେବନି। ଏବେ ଆମର ଭଲ ଭାବରେ ସବୁ କଙ୍କଡ଼ା ଛଣା ଛଣା ହେଇଗଲା।
ଗୋଟେ ଭିଡ଼ିଓ ବନାଏ।
ରଖ।
ଚାଲନ୍ତୁ ଏବେ ଖାଇବା କଙ୍କଡ଼ା ଛଣା। ଦେଖନ୍ତୁ, ଏଠି ଆମର କଙ୍କଡ଼ା ଛଣା, ଚିଙ୍ଗୁଡ଼ି ଭଜା, କାକୁଡ଼ି ସାଲାଡ଼ ଆଉ ଭାତ ରଖାହେଇଛି, ପଖାଳ ଭାତ। ଆମେ ଏବେ ଖାଇବୁ। ତ ଆପଣମାନେ ବି ନିଜ ଘରେ କଙ୍କଡ଼ା ଛାଣି ଖାଆନ୍ତୁ, ତ ଭଲ ତ ଲାଗିବ। ଆଉ କିପରି ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ।
ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ ମୋ ଭିଡ଼ିଓଟାକୁ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ନିଜ ଘରେ କଙ୍କଡ଼ା ଆଣିକି ଛାଣିକି ଖାଇବେ କି, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି ମୋ କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ମୁଁ ଭିଡ଼ିଓ ଟିକେ ରଖୁଛି।